ଭାରତ ପାକିସ୍ତାନର ମ୍ୟାଚ୍ ନେଇ ସମସ୍ତେ ବ୍ୟସ୍ତ। ଖେଳ ଆରମ୍ଭ ହେବା ପୂର୍ବରୁ ରାସ୍ତାଘାଟ ସୁନସାନ। ସମସ୍ତେ ଖେଳ ଦେଖିବାରେ ବିଭୋର। କିଏ ଘରେ ତ ଆଉ କିଏ ଅଫିସରେ। ରାଜଧାନୀର ରାସ୍ତାଘାଟଗୁଡ଼ିକ ଦେଖିଲେ ଜଣାପଡୁଥିଲା ମ୍ୟାଚ୍ର ପ୍ରଭାବ।
କ୍ରିକେଟ କ୍ରେଜ୍, ବଡ଼ ବଡ଼ ମଲ୍ ଲୋକଶୂନ୍ୟ, ରାସ୍ତାଘାଟ ବି ସୁନସାନ। ଭାରତ ପାକିସ୍ତାନ ମଧ୍ୟରେ ଆଜି ଚାଲିଥିବା ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ର ଏହା ହେଉଛି ପ୍ରଭାବ। ମ୍ୟାଚ୍ର ରୋମାଞ୍ଚକୁ କେହି ବି ମିସ୍ କରିବାକୁ ଚାହିଁନାହାନ୍ତି।
ରାଜ୍ୟ ସଚିବାଳୟରେ ବି ମ୍ୟାଚ୍ର ପ୍ରଭାବ। ସେମିଫାଇନାଲ ମ୍ୟାଚ୍, ତାହା ପୁଣି ଭାରତ ପାକିସ୍ତାନ ଭିତରେ। ଏହି ସୁଯୋଗକୁ ହାତଛଡ଼ା କରନ୍ତେ ବା କିପରି? ବହୁ ବିଭାଗୀୟ ସଚିବ ଅନୁପସ୍ଥିତ ଥିବା ବେଳେ ସଚିବାଳୟର କରିଡର ବି ଖାଁ ଖାଁ ଲାଗୁଥିଲା।
ମୋହାଲିର ମହାମୁକାବିଲାକୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା, ଆଉ ଏହାର ପ୍ରଭାବ ମଧ୍ୟ ରାଜ୍ୟ ସଚିବାଳୟରେ ଦେଖିବାକୁ ମିଳିଛି। ଠାରୁ ଆରମ୍ଭ କରି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମ୍ୟାଚକୁ ନେଇ ମସଗୁଲ।
ବଜେଟ୍ ଅଧିବେଶନ ମଧ୍ୟ ଫିକା ପଡ଼ିଯାଇଥିଲା ମ୍ୟାଚ୍ ଆଗରେ। ଗୃହ ଆରମ୍ଭରୁ ଦେଖାଦେଇଥିଲା ଅନେକ ସଦସ୍ୟଙ୍କ ଅନୁପସ୍ଥିତି। ଏପରିକି ମ୍ୟାଚ୍ ଆରମ୍ଭ ହେବା ପରେ କିଏ କିଏ ଲବିରେ ତ ଆଉ କିଏ ମନ୍ତ୍ରୀଙ୍କ ଚାମ୍ବରରେ ବସି ଖେଳ ଦେଖୁଥିଲେ।
ୱାର୍ଲଡ କପ୍ କ୍ରିକେଟ ସେମିଫାଇନାଲରେ ଭାରତ ଭେଟୁଛି ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ଆଉ ବିଧାନସଭାକୁ ଘାରିଛି କ୍ରିକେଟ ଫିଭର। ସାଧାରଣ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ। ଗୋଟେ ପଟେ ଅଧିବେଶନ ଚାଲିଛି, ଅନ୍ୟପଟେ କ୍ରିକେଟ ମ୍ୟାଚକୁ ନେଇ କେଉଁଠି ଚର୍ଚ୍ଚା ତ ଆଉ କେଉଁଠି ଟେଲିଭିଜନ ସାମ୍ନାରେ ଜମିଛି ଭିଡ଼। ଆଉ ସମସ୍ତେ ଉପଭୋଗ କରୁଛନ୍ତି ଟିମ୍ ଇଣ୍ଡିଆର ବ୍ୟାଟିଂକୁ।